ପିଲାମାନେ, ଆଜିର ଭିଡ଼ିଓରେ ଆମେ ଏକଦମ ବେସିକ୍ରୁ ଶିଖିବା। ବେସିକ୍ ମାନେ କେଉଁ କେଉଁ ୱାର୍ଡ଼କୁ ଆପଣ ସେଣ୍ଟେନ୍ସରେ ୟୁଜ୍ କରନ୍ତି ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ, ଆଉ କେମିତି ୟୁଜ୍ କରନ୍ତି, କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରନ୍ତି, ଆଉ ତା'ର ବ୍ୟବହାର କେମିତି କରାଯାଏ, ସେସବୁକୁ ଡିଟେଲ୍ସରେ ଜାଣିବା। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. ଆମର ଫର୍ଷ୍ଟ ୱାର୍ଡ଼ ହେଉଛି ୟୁ। ୟୁ ଅର୍ଥ ହେଇଥାଏ ତୁମେ, ତୁମ୍ଭେ ବା ଆପଣ। ମାନେ ଏକ ବଚନ କଥା ଯଦି ଆପଣ କହୁଛନ୍ତି, ତାହେଲେ your use କରିବେ। ଯଦି ଆପଣ ବହୁ ବଚନ କଥା କହୁଛନ୍ତି, ମାନେ ଏକରୁ ଅଧିକା କଥା କହୁଛନ୍ତି, ଯଦି ଆପଣଙ୍କୁ କହିବାକୁ ପଡ଼େ ତୁମ୍ଭେମାନେ ବା ଆପଣମାନେ, ଏଇସବୁ ସେନ୍ସରେ ମଧ୍ୟ ଆପଣ your use କରିବେ। ବୁଝିପାରୁଛନ୍ତି? ତାମାନେ ଏକ ବଚନ ହେଉ କିମ୍ବା ବହୁ ବଚନ ହେଉ, ଆପଣଙ୍କୁ ଦୁଇଟା ପାଇଁ your use କରିବାକୁ ପଡ଼ିବ। ଏକ୍ଜାମ୍ପଲ୍ ଦେଖିବା। ଯଦି ଆପଣ କହୁଛନ୍ତି ତୁମେ କିଏ, ତାହେଲେ ଆପଣ ସେଣ୍ଟେନ୍ସ କହିବେ, "Who are you? Who are you?" ଦେଖନ୍ତୁ, ଏଠି ସିଙ୍ଗୁଲାର କେସ୍ରେ ଆମେ ୟୁଜ୍ କଲେ। ନେକ୍ସଟ ଏକ୍ଜାମ୍ପଲ୍, ଆପଣ କେମିତି ଅଛନ୍ତି? How are you? How are you? Clear? ଆଚ୍ଛା, ଦେଖନ୍ତୁ, ଯେତେବେଳେ ଆମେ ତୁମେ ସମସ୍ତେ, ଆପଣମାନେ ସମସ୍ତେ ଏକଥା କହିଥାଉ, ସେଥିପାଇଁ ଆମେ ଇଂଲିଶରେ କ'ଣ ୱାର୍ଡ଼ ୟୁଜ୍ କରିବା? ସେଥିପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିବା you all. କ'ଣ ୟୁଜ୍ କରିବା? You all. Example ଦେଖିବା। ତୁମେ ସମସ୍ତେ ଯାଇପାର ବା ଆପଣମାନେ ସମସ୍ତେ ଯାଇପାରନ୍ତି, ତାହେଲେ ଆମର ସେଣ୍ଟେନ୍ସ ହେଇଯିବ, "You all can go. You all can go." ଏଇଟା ରେୟାରଲି ୟୁଜ୍ ହେଉଛି, କିନ୍ତୁ ବେଳେବେଳେ ଆମେ ୟୁଜ୍ କରୁଛେ, ସେଥିପାଇଁ ମୁଁ ଆପଣମାନଙ୍କୁ କହି ରଖିଲି। ଦେନ୍ ଏବେ ଆମେ ଯିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ଆମର କ'ଣ ରହିଛି ଦେଖିବା। ନେକ୍ସଟ ୱାର୍ଡ଼ ହେଉଛି ଆମର ହି। ହିର ଅର୍ଥ କ'ଣ ହେଇଥାଏ ନା ସେ। ହିର ଅର୍ଥ ହେଇଥାଏ ସେ। ହିକୁ ଆମେ କେଉଁଠି ୟୁଜ୍ କରିବା? ହିକୁ ଆମେ ମେଲ୍ କେସ୍ରେ ୟୁଜ୍ କରିବା, ମାନେ ପୁରୁଷ କେସ୍ରେ ୟୁଜ୍ କରିବା। ପୁଅ ପିଲାଙ୍କ ପାଖରେ ଆମେ ହିର ୟୁଜ୍ କରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ସେଇଟାକୁ ଟିକେ ଭଲ ଭାବରେ ଶୁଣନ୍ତୁ। ହିକୁ ଆମେ ସବଜେକ୍ଟ ଭାବରେ ୟୁଜ୍ କରିଥାଉ। କାହା ଭାବରେ ୟୁଜ୍ କରିଥାଉ? ସବଜେକ୍ଟ ଭାବରେ। ଓକେ, ଯଦି ପର୍ସନ୍ ଦେଖିବେ, ତାହେଲେ ଏଇଟା third person singular number. Example ଦେଖିବା କେମିତି କ'ଣ ୟୁଜ୍ ହେଉଛି। ଯଦି ଆମେ କହିବା ସେ ଯାଉଛି, ତାହେଲେ ଆମର ସେଣ୍ଟେନ୍ସ ହେଇଯିବ, "He is going. He is going." ଦେଖନ୍ତୁ ପିଲାମାନେ, ହି ଏଠି କାହାର ରୋଲ୍ ପ୍ଲେ କଲା? ସବଜେକ୍ଟର ରୋଲ୍ ପ୍ଲେ କଲା। କ୍ଲିୟର? ନେକ୍ସଟ ୱାର୍ଡ଼ ଦେଖିବା। ନେକ୍ସଟ ୱାର୍ଡ଼ ଆମର ହେଉଛି ହିମ୍। HIM, him. ହିମ୍ର ଅର୍ଥ ହେଇଥାଏ ତାକୁ ବା ତାଙ୍କୁ। ହିମ୍କୁ ଆମେ ଅବଜେକ୍ଟ ଭାବରେ ୟୁଜ୍ କରିଥାଉ, କିନ୍ତୁ କାହାର ଅବଜେକ୍ଟ? ହିର ଅବଜେକ୍ଟ। ଓକେ, ଯେଉଁଟା ପୁଅ ପିଲାଙ୍କ ପାଖରେ ଆମେ ହି ୟୁଜ୍ କରିଥାଉ ସବଜେକ୍ଟ ଭାବରେ, ହିମ୍କୁ ଆମେ ତାର ଅବଜେକ୍ଟ ଫର୍ମ ଭାବରେ ୟୁଜ୍ କରିଥାଉ ସେଇ ପୁଅ ପିଲାଙ୍କ ପାଖରେ। ଓକେ, ଏକ୍ଜାମ୍ପଲ୍ ଦେଖିବା। ତାକୁ ଏଠାକୁ ଡାକ। ତାକୁ ଏଠାକୁ ଡାକ, ଯଦି ଗୋଟେ ପୁଅ ପିଲାକୁ ଆପଣ କହୁଛନ୍ତି ଇଣ୍ଡିକେଟ୍ କରିକି, ତାହେଲେ ଆପଣଙ୍କ ସେଣ୍ଟେନ୍ସ ହେଇଯିବ, "Call him here. Call him here." Next ଦେଖିବା। ନେକ୍ସଟ ଆମର ୱାର୍ଡ଼ ହେଉଛି his. HIS, his. ହିଜ୍ର ଅର୍ଥ ହେଇଥାଏ ତାହାର। ହିଜ୍କୁ ଆମେ ସେଇ ପୁଅ ପିଲାଙ୍କ ପାଖରେ ୟୁଜ୍ କରିଥାଉ, କିନ୍ତୁ ତାର ୟୁଜ୍ ଟିକେ ଅଲଗା ଥାଏ। ହିଜ୍କୁ ଆମେ ପଜେସିଭ୍ ଆଡଜେକ୍ଟିଭ୍ ଭାବରେ ୟୁଜ୍ କରିଥାଉ। ପଜେସିଭ୍ ଆଡଜେକ୍ଟିଭ୍ କ'ଣ? ଯେତେବେଳେ ଗୋଟେ ଅଧିକାର ଥାଏ, ଅଧିକାର କଥା କହୁଛି ଗୋଟେ କାହାର, ଗୋଟେ ପୁଅ ପିଲାର, ତ ସେତେବେଳେ ଆପଣ ୟୁଜ୍ କରିପାରିବେ his. Example ଦେଖିଲେ ଆପଣମାନେ ଜାଣିପାରିବେ। ଏକ୍ଜାମ୍ପଲ୍ ପୂର୍ବରୁ ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ କଥା କହି ରଖେ, ଯେତେବେଳେ ଆପଣ ହିଜ୍ର ୟୁଜ୍ କରିବେ, ତାପରେ ଆପଣଙ୍କୁ ନାଉନ୍ର ୟୁଜ୍ କରିବାକୁ ପଡ଼ିବ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ୍ ଦେଖନ୍ତୁ। ଏହା ତାହାର ବାଇକ୍। ଆମେ କହୁଛେ କି ଏଇଟା ତାହାର ବାଇକ୍। ପଜେସନ୍, ତାର ଅଧିକାର କାହାର ଅଛି ନା ସେ ବାଇକ୍ ଉପରେ ତାର ଅଛି। ଓକେ, ସୋ ଆମେ ସେଣ୍ଟେନ୍ସ କହୁଛେ, "This is his bike. This is his bike." ଦେଖନ୍ତୁ, his ପରେ ଆମର କ'ଣ ଆସିଗଲା ନା ଗୋଟେ ନାଉନ୍ ଆସିଗଲା। କ୍ଲିୟର? ଏବେ ଯିବା ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ସି। ସିର ଅର୍ଥ ହେଇଥାଏ ସେ, ମାନେ ଫିମେଲ୍ କେସ୍ରେ ଆମେ ସିକୁ ୟୁଜ୍ କରିଥାଉ। ଝିଅ ପିଲା, ସ୍ତ୍ରୀ ଲୋକ ପାଇଁ ଆମେ ସିର ୟୁଜ୍ କରିଥାଉ। ସିକୁ ଆମେ ସବଜେକ୍ଟ ଭାବରେ ୟୁଜ୍ କରିଥାଉ। ସେଣ୍ଟେନ୍ସରେ ସବଜେକ୍ଟ ଭାବରେ ରୋଲ୍ ପ୍ଲେ କରେ ସି। ଏକ୍ଜାମ୍ପଲ୍ ଦେଖିବା। ସେ ଯାଉଅଛି। ସେ ଯାଉଅଛି, ଆପଣ ସେଣ୍ଟେନ୍ସ କହିବେ, "She is going. She is going." ଯେଉଁମାନେ କହିବେ, ତ ଆପଣମାନେ ଜାଣିଯିବେ ଯେ ଏଇଟା ଗୋଟେ ଝିଅର କଥା କହୁଛନ୍ତି, ହଁ ନା, ଗୋଟେ ଝିଅଟେ ଯାଉଛି ବୋଲି କୁହାଯାଉଛି। ବୁଝିପାରିଲେ? ଏବେ ଯିବା ନେକ୍ସଟ ୱାର୍ଡ଼ ଦେଖିବା। ନେକ୍ସଟ ୱାର୍ଡ଼ ଆମର ହେଉଛି ହର୍। ହର୍ର ଅର୍ଥ କ'ଣ ହେଇଥାଏ? ହର୍ର ଅର୍ଥ ହେଇଥାଏ ତାହାର, ମାନେ ଗୋଟେ ଫିମେଲ୍ କେସ୍ରେ। ଓକେ, ସିର ଅବଜେକ୍ଟ ଫର୍ମ ଯଦି ଦେଖିବା ଆପଣ ହର୍, ତ ଆକୁ ଆମେ ଅବଜେକ୍ଟ ଫର୍ମ ହିସାବରେ ୟୁଜ୍ କରିଥାଉ ହର୍। ଓକେ, ଏକ୍ଜାମ୍ପଲ୍ ଦେଖିବା। ତାକୁ ଡାକ। ଯଦି ଆପଣ କହୁଛନ୍ତି ତାକୁ ଡାକ, ତାହେଲେ ଆପଣଙ୍କର ସେଣ୍ଟେନ୍ସ ହେଇଯିବ, "Call her." କ'ଣ କହିବେ? "Call her." କିମ୍ବା ଯଦି ଆପଣ କହିବେ ତାଙ୍କୁ ଫୋନ୍ କର, ତାଙ୍କୁ ମାନେ ଗୋଟେ ଝିଅ କଥା କହୁଛନ୍ତି, ବୁଝିପାରୁଛନ୍ତି? ସେଇ ଫିମେଲ୍ କେସ୍ରେ ଆପଣ ଗୋଟେ ଝିଅ କଥା କହୁଛନ୍ତି, ତାହେଲେ ଆପଣଙ୍କ ସେଣ୍ଟେନ୍ସ ହେଇଯିବ, "Call her." Okay, call her ମାନେ ଡାକିବା ସେନ୍ସ ହଉ, ଫୋନ୍ କରିବା ସେନ୍ସ ହଉ, ଆପଣ ଦୁଇଟାଙ୍କ ପାଇଁ କଲ୍ର ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ଆଚ୍ଛା, ନେକ୍ସଟ ୱାର୍ଡ଼ ଦେଖିବା। ନେକ୍ସଟ ୱାର୍ଡ଼ ଆମର ହେଉଛି ହର୍। ହର୍ର ଅର୍ଥ ହେଇଥାଏ ତାହାର।
ହର୍ର ଅର୍ଥ ହେଇଥାଏ ତାହାର, କିନ୍ତୁ ହର୍କୁ ଆମେ ପଜେସିଭ୍ ଆଡଜେକ୍ଟିଭ୍ ଭାବରେ ୟୁଜ୍ କରିଥାଉ। ଅଧିକାର କ୍ଷେତ୍ରରେ ଆମେ ୟୁଜ୍ କରିଥାଉ। ଗୋଟେ ଝିଅ ପିଲାର ଅଧିକାର କେଉଁ ଜିନିଷ ଥିଲେ ଆମେ ସେଠି ହର୍ର ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖିବା, ଏହା ତାହାର ଗାଡ଼ି। ଏହା ତାହାର ଗାଡ଼ି, ଆମେ ସେଣ୍ଟେନ୍ସ କହିବା, "This is her car." This is her car. ଯେତେବେଳେ ଆମେ ପଜେସିଭ୍ ଆଡଜେକ୍ଟିଭ୍ ଭାବରେ ୟୁଜ୍ କରିବା, ହର୍ ପରେ ଗୋଟେ ନିହାତି ନାଉନ୍ ଆସିବ। ବୁଝିପାରୁଛନ୍ତି? ଯେମିତି ଏଠି ଆପଣମାନେ ଦେଖିପାରୁଛନ୍ତି, ହର୍ ପରେ କାର୍ ଅଛି, ଗୋଟେ ନାଉନ୍ ଅଛି ନା? ବୁଝିପାରିଲେ? ନେକ୍ସଟ ୱାର୍ଡ ଦେଖିବା। ନେକ୍ସଟ ୱାର୍ଡ ହେଉଛି ହର୍। ସେଇ ହର୍, କିନ୍ତୁ ତାର ଅର୍ଥ ଟିକେ ଅଲଗା ଥାଏ। କ'ଣ ଥାଏ ନା ତାକୁ ବା ତାଙ୍କୁ ଥାଏ। କେତେବେଳେ ଥାଏ ତାକୁ ବା ତାଙ୍କୁ? ଯେତେବେଳେ ଆପଣ ଅବଜେକ୍ଟ ହିସାବରେ ହର୍କୁ ୟୁଜ୍ କରିବେ। ବୁଝିପାରୁଛନ୍ତି? ଯେତେବେଳେ ଆପଣ ଅବଜେକ୍ଟ ହିସାବରେ ହର୍କୁ ୟୁଜ୍ କରିବେ, ତାର ମିନିଂ ହେଇଯିବ ତାକୁ ବା ତାଙ୍କୁ। ଏକ୍ଜାମ୍ପଲ୍ ଦେଖିବା, ତାଙ୍କୁ ଡାକ ବା ତାଙ୍କୁ ଫୋନ୍ କର। ଆପଣ ସେଣ୍ଟେନ୍ସ କହିବେ, "Call her." Call her. ବୁଝିପାରୁଛନ୍ତି? ସୋ ଉପରେ ଯେଉଁ ଆପଣ ଦେଖିକି ଆସିଲେ ହିର ଜମା ଦୁଇଟା ଫର୍ମ ଥିଲା, ତିନିଟା ଫର୍ମ ଥିଲା, ହି, ହିମ୍, his, ହଁ ନା? କିନ୍ତୁ ସିର କ'ଣ ଦେଖିଲେ ଆପଣ? ସିର ଦୁଇଟା ଫର୍ମ ଦେଖିଲେ, ସି, ହର୍, ହର୍। କିନ୍ତୁ ଡିଫରେନ୍ସ କ'ଣ ରହିଲା? ସେଇ ହର୍, ହର୍ ଆପଣଙ୍କର ମାନେ ଯେଉଁ ଦୁଇଟା ହର୍ ଦେଖିଲେ ଆପଣ, ପଜେସିଭ୍ ଆଡଜେକ୍ଟିଭରେ ଯାହା ୟୁଜ୍ ହେଉଛି, ଆପଣଙ୍କର ଅବଜେକ୍ଟ ଫର୍ମରେ ମଧ୍ୟ ସେଇଆ ୟୁଜ୍ ହେଉଛି, କିନ୍ତୁ ଡିଫରେନ୍ସ ରହୁଛି ୟୁଜ୍ରେ। ସେଇଟା ହିଁ ପିଲାମାନଙ୍କୁ କନଫ୍ୟୁଜରେ ପକାଇଥାଏ। କ୍ଲିୟର? ଏବେ ଆଗକୁ ଯିବା, ଆଗ କ'ଣ ଅଛି ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଇଟ୍। ଇଟ୍ର ଅର୍ଥ ହେଇଥାଏ ଏହା। ଇଟ୍ର ଅର୍ଥ କ'ଣ ହେଇଥାଏ ନା ଏହା। ଆପଣ ନନ୍ ଲିଭିଂ ଥିଙ୍ଗସ୍ ପାଖରେ ଇଟ୍କୁ ୟୁଜ୍ କରିପାରିବେ ଆଜ୍ ଏ ସବଜେକ୍ଟ ହିସାବରେ। ଏକ୍ଜାମ୍ପଲ୍ ଦେଖିବା, ଏହା ଗୋଟିଏ ବହି। ଏହା ଗୋଟିଏ ବହି। ଆପଣ ଗୋଟେ ସେଣ୍ଟେନ୍ସ କହିବେ, "It is a book." It is a book. Next example, ଏହା ସମ୍ଭବ। ଯଦି ଆପଣ ଗୋଟେ କାମ କଥା କହୁଛନ୍ତି ଯେ ଏହା ସମ୍ଭବ, ତାହେଲେ ଆପଣଙ୍କର ସେଣ୍ଟେନ୍ସ ହେଇଯିବ, "It is possible." It is possible. Next ଦେଖିବା, ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି ଦେ। ଦେର ଅର୍ଥ ହେଇଥାଏ ସେମାନେ। ଦେକୁ ଆମେ ସବଜେକ୍ଟ ଭାବରେ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖିବା, ସେମାନେ ପଢୁଛନ୍ତି। ଆମେ ସେଣ୍ଟେନ୍ସ କହିବା, "They are studying." They are studying. Next ଦେଖିବା, ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି ଦେମ୍। THEM, them. ଦେମ୍ର ଅର୍ଥ ହେଇଥାଏ ସେମାନଙ୍କୁ। ଦେମ୍କୁ ଆମେ ଅବଜେକ୍ଟ ଭାବରେ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖିବା, ସେମାନଙ୍କ ସହ କଥା ହୁଅ। ଆମର ସେଣ୍ଟେନ୍ସ ହେଇଯିବ, "Talk to them." Talk to them. Okay, ଏଠି ଦେମ୍ଟା ଅବଜେକ୍ଟ ଭାବରେ ୟୁଜ୍ ହେଲା। ନେକ୍ସଟ ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି their. THEIR, their. ଦେୟରର ଅର୍ଥ ହେଇଥାଏ ସେମାନଙ୍କର। ଦେୟରକୁ ଆମେ ପଜେସିଭ୍ ଆଡଜେକ୍ଟିଭ ଭାବରେ ୟୁଜ୍ କରିଥାଉ। ଯେତେବେଳେ ଆମେ ପଜେସିଭ୍ ଆଡଜେକ୍ଟିଭ ଭାବରେ ଦେୟରକୁ ୟୁଜ୍ କରିଥାଉ, ସେତେବେଳେ ତାପରେ ଆମେ ଗୋଟେ ନାଉନ୍ର ୟୁଜ୍ କରିବାକୁ ଆମକୁ ପଡ଼ିଥାଏ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ଏହି ବହି ଗୁଡ଼ିକ ସେମାନଙ୍କର ଅଟେ। ଆମେ ସେଣ୍ଟେନ୍ସ କହିବା, "These are their books." These are their books. Next word ଦେଖିବା। ନେକ୍ସଟ ୱାର୍ଡ ଆମର ହେଉଛି ଦେୟର୍ସ। ଦେୟର୍ସର ଅର୍ଥ ହେଇଥାଏ ସେମାନଙ୍କର। ସେମାନଙ୍କର, କିନ୍ତୁ ଏଇଟା ପଜେସିଭ୍ ନାଉନ୍ ଭାବରେ ୟୁଜ୍ ହେବ। ଏକ୍ଜାମ୍ପଲ୍ ଦେଖନ୍ତୁ, ଏଗୁଡ଼ିକ ସେମାନଙ୍କର। ଆପଣ ସେଣ୍ଟେନ୍ସ କହିବେ, "These are their." These are their. Okay, next ଦେଖିବା, ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି I. ଆଇକୁ ଆମେ ସବଜେକ୍ଟ ଭାବରେ ୟୁଜ୍ କରିଥାଉ। ଆଇର ଅର୍ଥ ହେଇଥାଏ ମୁଁ। ଓକେ, ଆଇର ଅର୍ଥ ହେଇଥାଏ ମୁଁ। ଫର ଏକ୍ଜାମ୍ପଲ୍, ମୁଁ ଜଣେ ଛାତ୍ର ଅଟେ। I am a student. I am a student. Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି ମି। ମିର ଅର୍ଥ ହେଇଥାଏ ମତେ। ଆଇର ଅବଜେକ୍ଟ ଫର୍ମ ଭାବରେ ଆମେ ମିକୁ ୟୁଜ୍ କରିଥାଉ, ମାନେ ଅବଜେକ୍ଟ ଭାବରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ମୋତେ ଗୋଟିଏ ଫୋନ୍ ଦେଲେ। ଆପଣ ସେଣ୍ଟେନ୍ସ କହିବେ, "He gave me a phone." He gave me a phone. Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଅସ୍। ଅସ୍ର ଅର୍ଥ ହେଇଥାଏ ଆମର। ଅସ୍ର ଅର୍ଥ ହେଇଥାଏ ଆମର। ଅସ୍କୁ ଆମେ ଅବଜେକ୍ଟ ଫର୍ମ ଭାବରେ ୟୁଜ୍ କରିବା। କାହାର ଅବଜେକ୍ଟ ଫର୍ମ? ୱିର ଅବଜେକ୍ଟ ଫର୍ମ ଭାବରେ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖିବା, ସେ ଆମକୁ ପାର୍ଟିକୁ ଆମନ୍ତ୍ରିତ କଲେ ନାହିଁ ବା ଇନଭାଇଟ୍ କଲେ ନାହିଁ। ଆମେ ସେଣ୍ଟେନ୍ସ କହିବା, "He did not invite us to the party." He did not invite us to the party. ବୁଝିପାରୁଛନ୍ତି? ନେକ୍ସଟ ୱାର୍ଡ ଦେଖିବା। ନେକ୍ସଟ ୱାର୍ଡ ଆମର ହେଉଛି we. ୱିର ଅର୍ଥ ହେଇଥାଏ ଆମ୍ଭେ। ମାନେ ତୁମ ସହିତ ଆଉ କେହି ରହିଲେ ଆପଣ କହିବେ ଆମ୍ଭେ, ହଁ ନା? ମାନେ ଆପଣଙ୍କ ସହିତ ଅନ୍ୟ କେଉଁମାନେ। ଏକ୍ଜାମ୍ପଲ୍ ଦେଖନ୍ତୁ। ଏକ୍ଜାମ୍ପଲ୍ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ୱିକୁ ଆମେ ସବଜେକ୍ଟ ଭାବରେ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖିବା, ଆମେ କ୍ରିକେଟ ଖେଳୁଛୁ। ଆମେ କ୍ରିକେଟ ଖେଳୁଛୁ, ଆମର ସେଣ୍ଟେନ୍ସ ହେଇଯିବ, "We are playing cricket." We are playing cricket. Okay, so next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଆୱାର। ଆୱାରର ଅର୍ଥ ହେଇଥାଏ ଆମ୍ଭର ବା ଆମର ବା ଆମ୍ଭମାନଙ୍କର, ଯାହା ବି କଥା କୁହନ୍ତୁ ନା କାହିଁକି, ବିଲଙ୍ଗିଂ ସେନ୍ସରେ ଆପଣ ଆୱାର ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖିବା, ଏହା ଆମର ଘର, ମାନେ ଏଇ ଘର ଉପରେ ଅଧିକାର ଆମର ଅଛି। ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, "This is our house." This is our house. ଏହା ଆମର car. This is our car. This is our car. Okay, so next word ଦେଖିବା। ନେକ୍ସଟ ୱାର୍ଡ କ'ଣ ରହିଛି? ନେକ୍ସଟ ୱାର୍ଡ ହେଉଛି ଆମର ମାଇ। ମାଇର ଅର୍ଥ ହେଇଥାଏ ମୋର। ମାଇର ଅର୍ଥ ହେଇଥାଏ ମୋର।
ମାଇଙ୍କୁ ଆମେ ପଜେସିଭ୍ ଆଡଜେକ୍ଟିଭ୍ ଭାବରେ ୟୁଜ୍ କରିଥାଉ। ମାଇଙ୍କୁ ଯେତେବେଳେ ଆମେ ସେଣ୍ଟେନ୍ସରେ ୟୁଜ୍ କରିବା, ମାଇ ପରେ ଗୋଟେ ନିହାତି ନାଉନ୍ ଆପଣଙ୍କୁ ଲେଖିବାକୁ ପଡ଼ିବ। ଓକେ, ଏକ୍ଜାମ୍ପଲ୍ ଦେଖିବା। ଏହା ମୋର ଗାଡ଼ି। ଏହା ମୋର ଗାଡ଼ି, ଆମେ ସେଣ୍ଟେନ୍ସ କହିବା, "This is my car." This is my car. ବୁଝିପାରୁଛନ୍ତି? ସୋ ଏଠି ମାଇ ଆମର ୟୁଜ୍ ହେଲା ପଜେସିଭ୍ ଆଡଜେକ୍ଟିଭ୍ ଭାବରେ। ସୋ ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍, ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କର ଇଂଲିଶକୁ ସଠିକ୍ କରାଇ ପାରିବେ। ଆଉ ତାର ବ୍ୟବହାର ଯଦି ସଠିକ୍ ନ କରିବେ, ତାହେଲେ ଆପଣଙ୍କ ସେଣ୍ଟେନ୍ସ ଭୁଲ ହେଇଯିବ। ଓକେ, ସୋ I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି କ୍ରିଷ୍ଟାଲ କ୍ଲିୟର ହେଇଯାଇଛି। ଯଦି ଆପଣ ବେସିକ୍ରୁ ଶିଖୁଛନ୍ତି, ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.